ଦେଖନ୍ତୁ, ହାଇମେନୋପ୍ଲାଷ୍ଟି ସର୍ଜରୀ ଜାଣିବା ପୂର୍ବରୁ what is ହାଇମେନ୍ ଆପଣ ଜାଣିବା କଥା। ହାଇମେନ୍ ଅର୍ଥ ହେଉଛି ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯେଉଁଟାକୁ ହାଇମେନ୍ ଅର୍ଥ ହେଉଛି ମେମ୍ବ୍ରେନ୍, ପ୍ଲାଷ୍ଟି ଆଉ ରାଫି ମିନ୍ସ ରିପେୟାର। ଆମେ ଯେତେବେଳେ ହାଇମେନ୍ଟାକୁ ରିକନଷ୍ଟ୍ରକ୍ସନ୍ କରୁଛୁ, ତାକୁ ଆମେ ହାଇମେନୋପ୍ଲାଷ୍ଟି କହିଥାଉ। ଏଇଟା କାହିଁକି ଦରକାର ପଡ଼ିଥାଏ? Why it is required? କାହିଁକି ନା ଯେତେବେଳେ କିଛି ସୋସାଇଟିରେ ଆମର ଯେଉଁଟା ଇଣ୍ଟାକ୍ଟ ହାଇମେନ୍ଟାକୁ ଆମେ ଗୋଟେ ସାଇନ୍ସ ଅଫ୍ ଭିର୍ଜିନିଟି ବୋଲି ଗୋଟେ ଲୋକମାନେ ଭାବନ୍ତି, କିନ୍ତୁ ଯେଉଁଟାକି ସବୁବେଳେ ସବୁ ମାନେ ଟ୍ରୁଥ୍ ନୁହଁ। ବହୁତ ସମୟରେ ଝିଅମାନେ ଖେଳାଖେଳି କରିବା ଦ୍ୱାରା, ବହୁତ ରେସିଂ ଦ୍ୱାରା, ଜମ୍ପିଂ ଦ୍ୱାରା ବହୁତ ସମୟରେ ହାଇମେନ୍ ବି ରପ୍ଚର୍ ହେଇଥାଏ। କିନ୍ତୁ ବହୁତ ଜାଗାରେ, ବହୁତ ସୋସାଇଟିରେ ଏବେ ବି ଗୋଟେ ଟାବୁ ଅଛି ଯେ ମ୍ୟାରେଜ୍ ପୂର୍ବରୁ ଇଣ୍ଟାକ୍ଟ ହାଇମେନ୍ ରହିବା ଦରକାର, ଯେଉଁଟା ହୋଇଛି ଯେ ସାଇନ୍ ଅଫ୍ ଭିର୍ଜିନିଟି। ସୋ ସେଥିପାଇଁ କିଛି ଆମର ଓମେନ୍ ମାନେ ମ୍ୟାରେଜ୍ ପୂର୍ବରୁ ସେମାନେ ହାଇମେନୋପ୍ଲାଷ୍ଟି ପାଇଁ ଆସିଥାନ୍ତି ଓ ରିକନଷ୍ଟ୍ରକ୍ସନ୍ ଅଫ୍ the ହାଇମେନ୍ ପାଇଁ ଆସିଥାନ୍ତି, ଯେଉଁମାନଙ୍କର ହାଇମେନ୍ଟା ରପ୍ଚର୍ କରିଯାଇଥାଏ। ହାଇମେନୋପ୍ଲାଷ୍ଟି ଗୋଟେ ଆବସୋଲ୍ୟୁଟଲି ସେଫ୍ ପ୍ରୋସିଜର। ଏଥିରେ ସାଧାରଣତଃ ବହୁ କିଛି ବ୍ଲିଡ଼ିଂ ବି ହେଇନଥାଏ। ଏଇଟା ଗୋଟେ ଡେ କେୟାର ପ୍ରୋସିଜର। ଆପଣ ଆସିକି ଅପରେସନ୍ କରିବାର ଘଣ୍ଟାଏ ଭିତରେ ଆପଣ ଡିସଚାର୍ଜ ହେଇକି ଯାଇପାରିଥାନ୍ତି। 30ରୁ 45 ମିନିଟ୍ସ ଲାଗିଥାଏ ସର୍ଜରୀଟା। ସେଥିରେ ଓନ୍ଲି ଦ ହାଇମେନ୍ଟାକୁ ଆମେ ରିକନଷ୍ଟ୍ରକ୍ସନ୍ କରିଥାଉ। ହାଇମେନୋପ୍ଲାଷ୍ଟି ଆଜିକାଲି ଯେଉଁ କରାହେଉଛି, ସେଥିରେ absolutely it is a painless procedure। ଆଉ ଯଦି ଆମେ ଅଣ୍ଡର ଆନାସ୍ଥେସିଆ ଯେଉଁଟା କରୁଛୁ, ସେଥିରେ ଆବସୋଲ୍ୟୁଟଲି କୌଣସି ପେନ୍ ହୁଏ ନାହିଁ। ହାଇମେନୋପ୍ଲାଷ୍ଟିର ଲଙ୍ଗ ଟର୍ମ ଇଫେକ୍ଟ କିଛି ନାହିଁ, କାହିଁକିନା hymenoplasty, it is only we are repairing the reconstructing the hymen। ତେଣୁ ଯେତେବେଳେ ତାଙ୍କର ସବସିକ୍ୱେଣ୍ଟଲି ଇଣ୍ଟରକୋର୍ସ ହୁଏ, ହାଇମେନ୍ଟି ରପ୍ଚର୍ କରିଯାଇଥାଏ ଆଉ କେବଳ ସେତିକି ପାଇଁ ଆଉ ଟିକିଏ 1 drop ଆଉ 2 ଡ୍ରପ୍ସ ବ୍ଲିଡ଼ିଂ ହେଇଥାଇପାରେ। ହାଇମେନ୍ ଥରେ ରପ୍ଚର୍ ହେଇଗଲା ପରେ ନ୍ୟାଚୁରାଲି ରିପେୟାର ତାର ଜମା ହେଇନଥାଏ। ତ ଆଜି ତେଣୁ ତାକୁ ଯେଉଁମାନେ ଚାହୁଁଛନ୍ତି ମାନେ ରିଭର୍ଜିନିଟି ସର୍ଜରୀ କରିବା ପାଇଁ, ସେମାନେ ସାଧାରଣତଃ ହାଇମେନୋପ୍ଲାଷ୍ଟି କରିଥାନ୍ତି। କେବଳ ସର୍ଜରୀ ଦ୍ୱାରା ହାଇମେନ୍ଟାକୁ ରିପେୟାର କରାଯାଇଥାଏ, ଆଉ ନ୍ୟାଚୁରାଲି କିମ୍ବା ସ୍ପଣ୍ଟାନିୟସଲି ଏଇଟା କେବେ ମାନେ ରିପେୟାର ହେଇନଥାଏ। ହାଇମେନୋପ୍ଲାଷ୍ଟି ଓଲ୍ଡ ଏଜ୍ରେ ସାଧାରଣତଃ ଲୋକ କରିନଥାନ୍ତି। ବହୁତ ସମୟରେ ହାଇମେନ୍ ମେମ୍ବ୍ରେନ୍ର ଯେଉଁ ଅଂଶ, ଯେଉଁଟା ଟ୍ୟାକ୍ସ ଯେଉଁ ଥାଏ, ସେଟା ମିଳିନଥାଏ ଓଲ୍ଡ ଏଜ୍ରେ। କିନ୍ତୁ ବହୁତ ସମୟରେ ଯେଉଁମାନଙ୍କର ମ୍ୟାରେଜ୍ 25 ବର୍ଷ ହେଇଯାଉଛି, ବହୁତ ସମୟରେ ବହୁତ ମହିଳା ଚାହୁଁଛନ୍ତି ସେମାନେ ଆଉ ଥରେ ମାନେ ତାଙ୍କ ହଜବେଣ୍ଡକୁ ପ୍ରେଜେଣ୍ଟ କରିବେ ଯେମିତି ତାଙ୍କ ୟୁଥ୍ ସମୟରେ ସେମାନେ ଆସିଥିଲେ ଭର୍ଜିନ୍ ଏଜ୍ରେ। ତେଣୁ ବହୁତ ଲୋକ ଇଭିନ୍ ଆଟ୍ 40-45 ଏଜ୍ରେ they are going for hymenoplasty, hymen repair surgery ସେମାନେ ଆଜିକାଲି କରୁଛନ୍ତି।